ମୁଁ ଆସି ପହଞ୍ଚିଯାଇଛି ମୁକ୍ତେଶ୍ୱର ଟେମ୍ପଲରେ, ଯେଉଁଠି ସୁଟିଂ ହେଇଛି ଅନୁଭବ ମହାନ୍ତିଙ୍କର ସୁପରହିଟ୍ ଫିଲ୍ମ
ବର୍ଷା ମାଇଁ ଡାର୍ଲିଙ୍ଗ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
Welcome କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖୁଛନ୍ତି ତ, ବର୍ଷା ପକାଉଛି, ମାନେ ବର୍ଷା ଦିନ ଅଲରେଡ଼ି ଏଣ୍ଟ୍ରି କରିସାରିଛି। ତ ସେଇ ବର୍ଷାରେ ଭିଜିବା ପାଇଁ ଆମେ ଆଜି ଯାଉଛୁ ନା କ'ଣ?
ହଁ।
ତ ଅନୁଭବ ମହାନ୍ତିଙ୍କର ସୁପରହିଟ୍ ଫିଲ୍ମ ବର୍ଷା ମାଇଁ ଡାର୍ଲିଙ୍ଗର ଯେଉଁଠି ସୁଟିଂ ହେଇଥିଲା, ଆଜି ଆକ୍ଚୁଆଲି ସେଇ ଲୋକେସନକୁ ଯାଉଛୁ। ସେଥିଲାଗି ବର୍ଷା କଥା କହିଦେଲି। ତ ବହୁତ ହି ବଢ଼ିଆ ଲୋକେସନ୍ ଅଛି। ତା ସାଥିରେ ମଧ୍ୟ ଆମର ପ୍ରିୟ ମାନେ ହିରୋ, ମୋର ଫେଭରାଇଟ୍ ହିରୋ ମାନେ ବାବୁସାନ ମହାନ୍ତିଙ୍କର ଦିବାନା ଦିବାନୀ, ତାର ଗୋଟେ ଗୀତ ବି ସେଇ ଜାଗାରେ ସୁଟିଂ ହେଇଛି। ତ ସେଇ ଜାଗାକୁ ଯାଉଛୁ ଆମେ। ଏଠି କ'ଣ ଲେଖା ହେଇଛି? ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର। ତ ନବମ ଆଉ ଦଶମ ଶତାବ୍ଦୀର ମନ୍ଦିର ଅଛି ଏଇଟା, ବହୁତ ପୁରାତନ ମନ୍ଦିର। ମୁଁ ଆସି ପହଞ୍ଚିଯାଇଛି ମୁକ୍ତେଶ୍ୱର ଟେମ୍ପଲରେ, ଯେଉଁଠି ସୁଟିଂ ହେଇଛି ଅନୁଭବ ମହାନ୍ତିଙ୍କର ସୁପରହିଟ୍ ଫିଲ୍ମ ବର୍ଷା ମାଇଁ ଡାର୍ଲିଙ୍ଗ। ବର୍ଷା ମାଇଁ ଡାର୍ଲିଙ୍ଗ ଆଉ ବାବୁସାନଙ୍କର ଦିବାନା ଦିବାନୀର ଏଇ ଜାଗାରେ ଦୁଇଟି ଯାକ ଫିଲ୍ମର ଗୀତ ସୁଟିଂ ହେଇଥିଲା। ତ ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ଚାଲନ୍ତୁ ଦେଖିବା ବର୍ଷା ମାଇଁ ଡାର୍ଲିଙ୍ଗର ଯେଉଁ ଗୀତଟି ସୁଟିଂ ହେଇଥିଲା। ବର୍ଷା ମାଇଁ ଡାର୍ଲିଙ୍ଗର ଯେଉଁ ଗୀତଟା ଫାଷ୍ଟ ଏଇ ଜାଗାରେ ସୁଟିଂ ହେଇଥିଲା। ତ ଏଇ ଜାଗାରେ ଗୋଟେ ବୃଷଭଙ୍କର ମୂର୍ତ୍ତି ଥିଲା, କିନ୍ତୁ ଏବେ ନାହିଁ। ଏଇ ମନ୍ଦିର ଖାଲି ଦେଖିପାରୁଥିବେ, ଏଇ ଛୋଟ ଛୋଟ ଛଅଟା ମନ୍ଦିର ଅଛି ବ୍ୟାକଗ୍ରାଉଣ୍ଡରେ। ଏଇ ଜାଗାରେ ମଧ୍ୟ ଆଉ ଗୋଟେ ସେଇ ଗୀତର ସିନ୍ଟା ସୁଟିଂ ହେଇଥିଲା।
ବର୍ଷା ମାଇଁ ଡାର୍ଲିଙ୍ଗ।
ସେ ଗୀତର ଆଉ ଗୋଟେ ସିନ୍ ଏଇ ଆଙ୍ଗେଲରେ ଯାଇଥିଲା। ସେ ଯେଉଁ ପାହାଚ ରହିଛି ମନ୍ଦିରକୁ, ସେ ମନ୍ଦିର ପାହାଚ ଉପରେ ଗୀତଟା ସୁଟିଂ ହେଇଥିଲା।
ବର୍ଷା my darling, my darling, darling, ବର୍ଷା ମାଇଁ ଡାର୍ଲିଙ୍ଗ।
ଏଇ ଜାଗାରେ ସେ ଗୀତର ଗୋଟେ ସିନ୍ ସୁଟିଂ ହେଇଥିଲା, ଦେଖାଉଛି ଟିକେ।
I love you, Barsa. You love me, Barsa. You love me, Barsa. I love you, Barsa. Oh, Asa, mo asa to asa to. Barsa, my darling, darling, darling. Barsa, my darling.
ମରିଚ କୁଣ୍ଡ, ଏଇ ଜାଗାରେ ଗୋଟେ ମରିଚ କୁଣ୍ଡ, ବହୁତ ସାରା କଏନ୍ ପଡ଼ିଛି। ଏବେ ଚାଲନ୍ତୁ ଦିବାନା ଦିବାନୀର ଯେଉଁ ଗୀତଟି ଏଇଠି ସୁଟିଂ ହେଇଥିଲା, ତାର ଲୋକେସନଟା ଟିକେ ଦେଖିନେବା। ଏଇ ଜାଗାରେ ହିଁ ଗୋଟେ ମନ୍ଦିରରେ ହେଇଛି ସବୁ ସୁଟିଂ। ଦିବାନା ଦିବାନୀ ଯେଉଁ ଗୀତଟି ଥିଲା, ଏଇ ଆଙ୍ଗେଲରୁ କ୍ୟାମେରା ଯାଇଥିଲା, ଏଇ ଜାଗାରେ ସୁଟିଂ ହେଇଥିଲା ଫାଷ୍ଟ ଷ୍ଟାର୍ଟିଂ ସିନ୍ଟା। ସେଇ ଗୀତର ଆଉ ଗୋଟେ ସିନ୍ ଏଇ ଆଙ୍ଗେଲରୁ ଯାଇଥିଲା, ମାନେ ହିରୋଇନ୍ ଯିଏ ଥିବେ ଏପଟୁ ଚାଲିକି ଯାଉଥିବେ, ବାବୁସାନ ସେପଟୁ ଆସୁଥିବେ ଚାଲିକି। ଏପଟ ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ଦୁଇଟି ଅଛି, ଏଇଠି ଗୋଟେ ସିନ୍ ବି ଯାଇଥିଲା ସେ ଗୀତର। ସେଇ ଗୀତର ଆଉ ଗୋଟେ ସିନ୍, ଏଇ ଯେଉଁ ବେଢ଼ାଟା ରହିଛି, ସେ ବେଢ଼ା ଉପରେ ଚଢ଼ିକି ନାଚୁଥିବେ। ଏଇ ଯେଉଁ ଜାଗାଟାରେ ଆଉ ଗୋଟେ ସିନ୍ ସେ ଗୀତର ଥିଲା, ଏଇ ଆଙ୍ଗେଲରୁ ଯାଇଛି କ୍ୟାମେରା, ଦେଖୁଛି।
ସେ ଗୀତର ଆଉ ଗୋଟେ ସିନ୍ ଏଇ ଯେଉଁ ଜାଗାରେ ସୁଟିଂ ହେଇଥିଲା, ଟିକେ ଦେଖେଇ ଦେଉଛି।
ହାୟରେ କି ଯାଦୁ କଲୁ ଦିଲ ଜାନିଆ ହାଟରେ।
ଏଇ ଜାଗାରେ ଆଉ ଗୋଟେ ସେ ଗୀତର ସିନ୍ଟା ଯାଇଥିଲା।
ଦୁନିଆ।
ଏଇ ଯେଉଁ ଆଙ୍ଗେଲଟା ଦେଖୁଛନ୍ତି, ଏଇ ଆଙ୍ଗେଲରେ ଗୋଟେ ସିନ୍ ମଧ୍ୟ ନିଆହେଇଛି। ପୁରା ଦେଖୁଛନ୍ତି, ପୁରା ପରଫେକ୍ଟ ଆଙ୍ଗେଲ। ଏଇ ଯେଉଁ ଘାସର ରାଉଣ୍ଡ ଦେଖୁଛନ୍ତି ଫୁଲର, ଏଇ ଜାଗାରେ ଗୋଟେ ସିନ୍ଟା ହେଇଛି ଏ ପଡ଼ିଆରେ।
ଆରେ ପବନେ ଡେଣା ଡେଣା ମେଲି ଉଡ଼ି ଯାଏ ଯାଏ ଆଜି ମୁଁ ତୋ ପ୍ରେମ।
କ'ଣ ବର୍ଷା ହେଇଗଲା? ଦେଖିଲେ ତ ବର୍ଷା ମାଇଁ ଡାର୍ଲିଙ୍ଗର ସୁଟିଂ ଲୋକେସନ୍ ତ ଏଇ ମନ୍ଦିରରେ ହେଇଥିଲା। ଏଇ ଯେଉଁ ମୁକ୍ତେଶ୍ୱର ମନ୍ଦିରଟି ରହୁଛି, ମାନେ ନବମ ଦଶମ ଶତାବ୍ଦୀର ମନ୍ଦିର, ମାନେ କହିବାକୁ ଗଲେ ବହୁତ ପୁରାତନ ମନ୍ଦିର। ଆଉ ମନ୍ଦିର ତ ଦେଖିଥିବେ, ମାନେ କେତେ ବଢ଼ିଆ ଲାଗୁଛି, ପୁରା ବହୁତ କଳାକୃତି ହେଇଛି ମନ୍ଦିରରେ। ଏ ଯେଉଁ ମୁକ୍ତେଶ୍ୱରଙ୍କ ମନ୍ଦିରଟି ରହୁଛି, ଏଇଟା ଯେଉଁ ରବି ଟକିଜ୍ ଯେଉଁ ଟ୍ରାଫିକ୍ ରହୁଛି, ତାର ଜଷ୍ଟ 50 ମିଟର ଆଗରେ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ, ତ ପୁରୀ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ରୋଡ଼ ସାଇଡ଼୍ରେ ପଡ଼ୁଛି, ଆପଣ ଆସି ଇଜିଲି ବୁଲିକି ଯାଇପାରିବେ। ଆଉ ଲୋକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ବି ଆସିକି ପହଞ୍ଚି ପାରିବେ। ତ ବହୁତ ସାରା ଭିଉଅର ଭାଇମାନେ କହୁଛନ୍ତି କି ଭାଇ, ଜାଗା କେଉଁଠି, ଜାଗା କେଉଁଠି? ଆପଣ ଡିସ୍କ୍ରିପସନ୍କୁ ଯାଇ ଚେକ୍ କରନ୍ତୁ। ସବୁ ଯେତକ ବି ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ତ ତାର ଲୋକେସନ୍ ଲିଙ୍କ୍ ସବୁ ହିଁ ଡେସ୍କ୍ରିପସନ୍ରେ ଅଛି। ଆପଣ ଯାଇ ଚେକ୍ କରନ୍ତୁ, ସେ ଜାଗାର ପ୍ରପର ଲୋକେସନ୍ରେ ପହଞ୍ଚି ପାରିବେ। ମୋର ବହୁତ ସାରା ଭିଉଅର ଭାଇମାନେ କହୁଛନ୍ତି କି ଭାଇ, ଆପଣ କଣ୍ଟାକ୍ଟ ନମ୍ବର ଦିଅନ୍ତୁ ଆଉ ଆମ ଏରିଆରେ ଯେଉଁ ସୁଟିଂ ଲୋକେସନ୍ ଅଛି, ତାକୁ ଆସିକି କଭର୍ କରନ୍ତୁ। ଭାଇ, ଧନ୍ୟବାଦ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଯାଇକି ମୋତେ ଫଲୋ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ଏରିଆକୁ ନିଶ୍ଚିନ୍ତ ଆସିବି ଆଉ ବହୁତ ସାରା ମସ୍ତି କରିବା। ତ ଏଇଭଳି ମୋତେ ଭଲ ପାଇବା ଦିଅନ୍ତୁ ସବୁ ଭିଡ଼ିଓରେ ଆଉ ମୋତେ ଟିକେ ସପୋର୍ଟ ବି କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।